କାଶ୍ମୀରରେ ଓଡ଼ିଆ ଅଫିସରଙ୍କ କମାଲ, ଯାହାଙ୍କ ପାଇଁ ସେଠାରେ ଲୋକେ ଜିନ୍ଦାବାଦ ପକାଉଛନ୍ତି। ସେ ହେଉଛନ୍ତି ଜମ୍ମୁ କାଶ୍ମୀରର ନବନିଯୁକ୍ତ ଟ୍ରାଫିକ୍ ଆଇଜି ତଥା ଓଡ଼ିଆ ଅଫିସର ବସନ୍ତ ରଥ, ଯିଏ ଯେତିକି ନିର୍ଭୀକ, ସଚ୍ଚୋଟ, ସେତିକି କଠୋର। ଗତ ସପ୍ତାହରେ ଫୋକସ୍ ପଏଣ୍ଟରେ ଆମେ ଆପଣଙ୍କୁ ଦେଖେଇଥିଲୁ ଏ ଅଫିସରଙ୍କ କାହାଣୀ। ଆମର ଏ ଷ୍ଟୋରିକୁ ପସନ୍ଦ କରିଛନ୍ତି ଲକ୍ଷାଧିକ ଦର୍ଶକ। ଆଜି ପୁଣି ଦେଖାଉଛୁ ବସନ୍ତ ରଥଙ୍କ ଆଉ କିଛି ଚମତ୍କାର କାମର ଦୃଶ୍ୟ। କେମିତି ଦିନ କେଇଟା ଭିତରେ ଜମ୍ମୁର ସବୁଠୁ ଲୋକପ୍ରିୟ ବ୍ୟକ୍ତିତ୍ୱ ଆଉ ଇଣ୍ଟରନେଟ୍ ସେନ୍ସେସନ ପାଲଟି ଯାଇଛନ୍ତି ଅଫିସର। ବସନ୍ତ ରଥଙ୍କ ଫଳରେ ଜମ୍ମୁରେ କଣ ସବୁ ପରିବର୍ତ୍ତନ ଆସିଛି, ଚାଲନ୍ତୁ ଦେଖିବା ଏଇ ରିପୋର୍ଟ।
ରିଲ୍ ନୁହେଁ, ରିଅଲ ସିଂହମକୁ ଦେଖନ୍ତୁ। ଫିଲ୍ମ ନୁହେଁ, ଅସଲ ଦବଙ୍ଗଙ୍କୁ ଭେଟନ୍ତୁ। ଜମ୍ମୁର ଯେଉଁ ରାଜରାସ୍ତାରେ ସବୁବେଳେ ଟ୍ରାଫିକ ଜାମ୍ ଲାଗୁଥିଲା, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ବେଧଡ଼କ ଟ୍ରାଫିକ ନିୟମର ଉଲ୍ଲଂଘନ କରୁଥିଲେ ଗାଡ଼ି ଚାଳକ, ଏବେ ସେହି ଜମ୍ମୁ ସହର ଟ୍ରାଫିକ ମାମଲାରେ ପାଲଟି ଯାଇଛି ପୁରା ସୁପରହିଟ୍। ଆଶ୍ୱସ୍ତ ହେଉଛନ୍ତି ଗାଡ଼ି ଚାଳକ, ଆଉ ଏସବୁ ପରିବର୍ତ୍ତନକୁ ମନଭରି ପ୍ରଶଂସା କରୁଛନ୍ତି ଚାଲି ଚାଲି ଯାଉଥିବା ପବ୍ଲିକ।
तो आज हर एक बंदा मतलब उनके साथ सपोर्ट कर रहा है और काफ़ी जनता उनके फेवर में है कि वो बहुत अच्छा काम कर रहे हैं।
बहुत ज़्यादा सुधार हो रहा है, बड़े अच्छे काम कर रहे हैं वो, तो ऐसे अफसर होने चाहिए हमारे जम्मू में।
चौक पॉइंट से ट्रैफिक है, खासकर सतवारी चौक, वहाँ पर हम देखते हैं कि लेफ्ट लेन के लिए मार्कर्स बनाए गए हैं, तो उससे क्या कि लेफ्ट लेन खाली रहती है, तो ऑब्वियसली लेफ्ट लेन खाली रहेगी तो ट्रैफिक फ्लो कंटिन्यू होगा, तो फ़र्क तो डेफिनेटली पड़ा है जहाँ तक मैंने देखा है।
ଏବେ ଜାଣନ୍ତୁ ଏ ସ୍ଥିତିରେ ସୁଧାର ଆଣିଥିବା ପ୍ରକୃତ ସୂତ୍ରଧରଙ୍କୁ, ଯାହାଙ୍କ ବାବଦରେ ଗତ ସପ୍ତାହରେ ଆମେ ଦେଖାଇଥିଲୁ ବିସ୍ତୃତ ରିପୋର୍ଟ। 2000 ବ୍ୟାଚ୍ର ଆଇପିଏସ୍, ଜମ୍ମୁ କାଶ୍ମୀରରେ ଆଇଜି ଟ୍ରାଫିକ୍, କମାଲ କରୁଛନ୍ତି ଓଡ଼ିଆ ଅଫିସର ବସନ୍ତ ରଥ। ପରିଚୟ ତ ଆପଣ ପୂର୍ବରୁ ଜାଣିଥିଲେ, ତାଙ୍କର ଚମତ୍କାର କାର୍ଯ୍ୟଶୈଳୀ ବି ଦେଖିଥିଲେ। ଆଜି ଦେଖନ୍ତୁ ଆଇଜି ବସନ୍ତ ରଥଙ୍କ ରବିନହୁଡ୍ ଅବତାର। ଆଇପିଏସ୍ ଓ ଜମ୍ମୁ କାଶ୍ମୀରରେ ଏତେ ବଡ଼ ପଦବୀରେ ଥିବା ସତ୍ତ୍ୱେ ବସନ୍ତ ରଥଙ୍କ ପାଖରେ ଅଫିସର ଭଳି କୌଣସି ହାବଭାବ ଦେଖିବାକୁ ମିଳେ ନାହିଁ, କିନ୍ତୁ କାମ କରିବାର ତାଙ୍କର ଏ ନିଆରା ଅନ୍ଦାଜ ପ୍ରତିଦିନ ଦେଖନ୍ତି ଜମ୍ମୁର ହଜାର ହଜାର ଲୋକ। ଡ୍ୟୁଟି ସମୟରେ ବସନ୍ତ ରଥ ପୋଲିସ କର୍ମଚାରୀଙ୍କୁ ବରାବର ଟ୍ୟୁସନ ବି କରନ୍ତି।
तो हेलमेट, सीट बेल्ट अगर कार चला रहे हो, गाड़ी का पूरा कागज, और रेड लाइट में लेफ्ट लेन आपको खुला छोड़ना है। लेफ्ट लेन समझ में आता है? समझ में आ गया। और येलो लाइन जो है ना, रेड लाइट में येलो लाइन किसी भी हालत में आप क्रॉस नहीं करोगे। और मैं रात को 11 बजे भी चेक करता हूँ।
ପୋଲିସ କର୍ମଚାରୀଙ୍କ ଟ୍ୟୁସନ ନେବା ସମୟରେ ଥଟ୍ଟା ମଜା କରିବାକୁ ବି ଭୁଲନ୍ତି ନାହିଁ ଏ ଓଡ଼ିଆ ଅଫିସର।
हिंदुस्तान में हंसने का हक है, आप मेरे ऊपर भी हंस सकते हो, लेकिन मैं अपने ऊपर हंसता नहीं हूँ। क्यों पता है? बाल नहीं है बंदे के। तो मेरा बाल नहीं है, अगर नाक भी कट गया क्या बचा? मम्मी दुखी हो जाएगी। अगर मम्मी दुखी हो गई छोड़ूंगा नहीं।
କାମ ପ୍ରତି ନିରନ୍ତର ନିଷ୍ଠା ପାଇଁ ସର୍ବଦା ଚର୍ଚ୍ଚାରେ ରହିଛନ୍ତି ଜମ୍ମୁର ଆଇଜି ଟ୍ରାଫିକ ବସନ୍ତ ରଥ। ଗତ କିଛିଦିନ ପୂର୍ବରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ, ଯେଉଁଥିରେ ଜମ୍ମୁର ବିକାରାମ ଚୌକରେ ନମ୍ବର ପ୍ଲେଟ୍ ନଥିବା ଏ ପୋଲିସ ଜିପ୍ସିକୁ ସିଜ୍ କରିନେଇଥିଲେ ବସନ୍ତ ରଥ। ଟ୍ରାଫିକ ନିୟନ୍ତ୍ରଣ କରିବା କେବଳ କନେଷ୍ଟବଳଙ୍କ କାମ ବୋଲି ସେ ମାନନ୍ତି ନାହିଁ, ଆଉ ଆବଶ୍ୟକ ସ୍ଥଳେ ନିଜେ ରାସ୍ତା ମଝିରେ ଛିଡ଼ା ହୋଇ କରନ୍ତି ଟ୍ରାଫିକ କଣ୍ଟ୍ରୋଲ। ଲୋକଙ୍କୁ ଟ୍ରାଫିକ ନିୟମ ବାବଦରେ ସଚେତନ ବି କରାନ୍ତି। କାମ କରିବା ସମୟରେ ଶୋଷ ଲାଗିଲେ ରାସ୍ତା କଡ଼ରେ ଲାଗିଥିବା ନଳରୁ ପାଣି ପିଅନ୍ତି, ଆଉ ସେ ବାଟ ଦେଇ ଯାଉଥିବା ଛୋଟ ପିଲାଙ୍କୁ ଚକୋଲେଟ୍ ବି ଦିଅନ୍ତି। ଏସବୁ ଛଡ଼ା ସହରରେ ଟ୍ରାଫିକ ବ୍ୟବସ୍ଥା ସୁଧାରିବାକୁ ଲୋକଙ୍କ ସହ ଇମେଲ ଓ ସୋସିଆଲ ମିଡିଆ ମାଧ୍ୟମରେ ସିଧାସଳଖ ସମ୍ପର୍କ ରକ୍ଷା କରନ୍ତି। ଏସବୁ କାମ ପାଇଁ ଏବେ ବସନ୍ତ ରଥଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଜମ୍ମୁର ଲୋକେ। କିନ୍ତୁ ସିଂଘମ ଅଫିସରଙ୍କ ଏମିତି କାମ ଜମ୍ମୁର ଡିଜିପି ସାହେବଙ୍କୁ ପସନ୍ଦ ଆସୁନାହିଁ। ଏଥିପାଇଁ ସେ ବସନ୍ତ ରଥଙ୍କ କାମ କରିବା ଶୈଳୀ ନେଇ ତାଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ ଆଇଜି ବସନ୍ତ ରଥଙ୍କ ଅନ୍ଦାଜ ସେମିତି ହିଁ ରହିଛି। ସେ କହନ୍ତି, କିଛି ବି ହେଲେ କର୍ମପଥରେ ଯାତ୍ରା ଜାରି ରଖିବେ।
ऐसे ही अफसर आएंगे, उनको हौसला अफजाई करनी चाहिए, उनको ज़्यादा से ज़्यादा तरक्की देने के लिए। आईपीएस और केएस ऑफिसर बहुत अच्छा है। मैं चाहता हूं कि इसको साथ दिए, इसको प्रमोशन दी जाए और जितने भी
इतना इंपॉर्टेंट है कि मैं डेपुटेशन में नहीं जाऊंगा, कैरियर जाए भाड़ में। हिंदी।
तो जो कर्मभूमि होता है ना, वो जन्मभूमि से ज्यादा इंपॉर्टेंट होता है।
ଉଦ୍ଦେଶ୍ୟ ଭଲ, ଲକ୍ଷ୍ୟ ସ୍ପଷ୍ଟ, ସହରରେ ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବେ, ଯେଉଁଥିପାଇଁ ସର୍ବଦା ତତ୍ପର ରହିଛନ୍ତି ଆଇଜି ବସନ୍ତ ରଥ। ତାଙ୍କ ଟ୍ରାଫିକ୍ ପରିଚାଳନା ଫଳରେ ଜମ୍ମୁ କାଶ୍ମୀରରେ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ମାତ୍ର 90 ଦିନ ଭିତରେ ଏ ଦୁଇ ସହରକୁ ଦେଶର ଦୁଇ ଶ୍ରେଷ୍ଠ ସହର କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହା ପାଇଁ ଦିନ ରାତି ନିଜ କର୍ତ୍ତବ୍ୟରେ ଲାଗି ପଡ଼ିଛନ୍ତି ବସନ୍ତ ରଥ।
जम्मू कश्मीर में ट्रैफिक की समस्या को देखते हुए आईजी ट्रैफिक बसंत रथ को नियुक्त किया गया। जम्मू में जाम की जितनी समस्या थी, कहीं ना कहीं आईजी बसंत रथ को नियुक्त करने के बाद काफ़ी हल हुई है। हालांकि बसंत रथ ने अभी 3 महीने मांगे हैं ताकि जम्मू कश्मीर में ट्रैफिक की समस्याओं को हल करने के लिए क्या कुछ कदम आने वाले वक्त में आईजी ट्रैफिक उठाते हैं, ये देखने वाली बात होगी। कैमरा पर्सन चांद के साथ अंकित भट्ट, ETV news, Jammu.